ହ୍ୟାଲୋ ଫ୍ରେଣ୍ଡସ୍, ଦୀପା ଆଣ୍ଡ ୟୋସିତା କୁକିଂ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ବିନା ଦହି, ବିନା ଅଣ୍ଡା ଆଉ ବିନା ବଟରରେ ସ୍ପଞ୍ଜି ସୁଜି କେକ୍। ଚାଲୁନ୍ ବନାବାରଟା ଷ୍ଟାର୍ଟ କର୍ମା। ପହଲା ଆମେ ନେମା ସୁଜି 2 କଟୋରୀ, ଚିନି 1 କଟୋରୀ ଆଉ ଗରମ ଗୁରସ୍ 2 କଟୋରୀ, ଯେନ୍ଟାକି ଭଲସେ ମେଲ୍ଟ ହେଇପାରବା ସୁଜିଟା। ତାପରେ ଆମେ ସବୁ ମିକ୍ସ କରିକି ସବୁ ଭଲସେ ଟିକେ ଫେଣ୍ଟି ଦେମା। ଭଲସେ ମିକ୍ସ ହେଇ ସାରିଲା ପରେ ପ୍ଲେଟ୍ଟେ ଢାବି ଦେମା, ଅଧା ଘଣ୍ଟା ତକ୍ ଛାଡ଼ିଦେମା। ଏବେ ଦେଖୁନ୍, ସୁଜିଟା ବୁତରି ଗଲାନ ଅଧା ଘଣ୍ଟା ପରେ ଆଉ ବହଲିଆ ବି ହେଇଗଲାନ। ଆପଣଙ୍କର ସୁଜିଟା ଯେତେ ଭଲସେ ବୁତରି ପାରବା, ସେତେ ଭଲସେ ସୁଜି କେକ୍ ବି ହେଇପାରବା। ଏବେ ଆମେ ପକାମା ଇନୋ 1 ପ୍ୟାକେଟ୍। ଆପଣ ସୋଡ଼ା ପାଉଡ଼ର ବି ଦେଇପାରିବେ, ବେକିଂ ସୋଡ଼ା ବି ଦେଇପାରିବେ। ଆମେ ନେଇଛୁ ଇନୋ। ଇନୋକେ ଭଲସେ ଟିକେ ଫେଣ୍ଟି ଦେମା ଇନୋ ମିଶେଇକି। ଏବେ ନେମା ଗୋଟେ ଆଲୁମିନିୟମ ବାଉଲଟେ ଆଉ ଚାରିଆଡ଼େ ରିଫାଇନ୍ ତେଲକେ ଗ୍ରୀସ୍ କରିଦେମା, ଯେନ୍ଟାକି କେକ୍ଟା ଭଲସେ ବେକ୍ ହେଇପାରବା। ଇନ ଚାରିଆଡ଼େ ଗ୍ରୀସ୍ କରିଦେଲା ପରେ ଇନ ଆମେ ଟିକେ ଅଟା ବି ଟିକେ ଭଲସେ ଦେଇଦେମା ଚାରିଆଡ଼େ। ଆପଣ ମଇଦା ବି ଦେଇପାରିବେ। ଆଉ ଯେନ୍ ସୁଜିର ବେଟରଟା ବନେଇଥିଲୁ, ସେଟାକେ ଇନ ପକେଇଦେବେ। ପକେଇ ସାରିଲା ପରେ ଇନ ପକାମା ଫେର୍ ଆମେ ଟୁଟି ଫ୍ରୁଟି, କିସମିସ୍ ଆଉ ବାଦାମ। ଏନ୍ତା ସବୁଆଡ଼େ ଭଲସେ ପକେଇ ନେବେ। ଦେଖୁନ୍, କେତେ ସୁନ୍ଦର ଆଉ କେତେ କଲରଫୁଲ୍ ଦେଖାଯାଉଛି। ଯେହେତୁ ଆମେ ବିନା ଓଭେନରେ କେକ୍ ବନାମା, ତ ଚାଲୁନ୍ ବନାମା କଢ଼େଇରେ। ପହିଲା ଆମେ ମିଡ଼ିୟମ୍ ଫ୍ଲେମ୍ରେ ନୁନ୍କେ ଗରମ ଦେଇ କରିଥିଲୁନ। ତାପରେ ସେନ ଗରମ ହେଇ ସାରିଲା ପରେ ପକାମା ସୁଜିର ବେଟରଟା ଆଉ ତାକେ କଭର୍ କରିଦେମା। ଆଉ କଭର୍ କରି ସାରିଲା ପରେ 40ରୁ 50 ମିନିଟ୍ ତକ୍ ତାହାକେ ଛାଡ଼ିଦେମା। 40 ମିନିଟ୍ ହେଇଗଲାନ। ଏବେ ଆମେ ଖୋଲିକରି ଦେଖମା କେକ୍ଟା କେନ୍ତା ହେଇଛେ। ଦେଖୁନ୍, କେନ୍ତା ଭଲସେ ଫୁଲିଛେ। ତାପରେ ଆମେ ଚେକ୍ କରବାର୍ ଲାଗି ଗୋଟେ ଚାକୁ ପଶାମା। ଚାକୁରେ ଯଦି ନାଇଁ ଲାଗ୍ବା ସୁଜି ବେଟରଟା ବେଲେ ଜାନବେ ଯେ କେକ୍ଟା ହେଇଗଲାନ। ଦେଖୁନ୍, ଆମର୍ ଚାକୁରେ ନାଇଁ ଲାଗି, ତ ଆମେ ଜାନ୍ମା ହେଇଗଲାନ। ତାପରେ ଗୋଟେ ଜାଗାରେ ଉତରେଇ ଦେମା। ତାପରେ କେକ୍ଟା ଥଣ୍ଡା ହେବାର୍ ତକ୍ ଏନ୍ତା ବାଉଲରେ ଥିବାନ। ଥଣ୍ଡା ହେଇସାରିଲା ପରେ ଚାକୁରେ ସବୁଆଡ଼େ ପୁସ୍ କରିଦେମା, ଯେନ୍ଟାକି ସହଜରେ କେକ୍ଟା ହିଟିଯିବା। ତାପରେ ଉଲ୍ଟେଇ ଦେମା। ଦେଖୁନ୍, କେନ୍ତା ସ୍ପଞ୍ଜି ହେଇକି ସୁନ୍ଦର ଦେଖାଯାଉଛି ଆମର୍ କେକ୍ଟା। ଆପଣମାନେ ବି ଘରେ ଟ୍ରାଏ କରି କରି ଦେଖୁନ୍, ବହୁତ ହି ଇଜି ହିସାବରେ ହେଇଯାଉଛି। ଆଶା କରୁଛୁଁ କି ଆମର୍ ସୁଜି କେକ୍ ରେସିପିଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଆମର୍ ଚ୍ୟାନେଲ୍ରେ ଯଦି ଆପଣ ନୂଆ ଆସିଛନ୍ ତ ବେଲେ ପ୍ଲିଜ୍ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ଟେ କରୁନ୍। ଆପଣମାନେ ଆମର୍ ରେସିପି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thanks for watching.